ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ମାଣ୍ଡିଆ ଦିବସ ପାଳନ ଆମେ କରିବାଟା ଆରମ୍ଭ କରୁଛୁ। ଏଇଟା ଆମର ଟିକେ ପଛକୁ ଯାଇକିରି ଦେଖିବାକୁ ପଡ଼ିବ। 2017 ମାସରେ ଆମେ ଓଡ଼ିଶା ତରଫରୁ ଓଡ଼ିଶା ମିଲେଟ୍ ମିଶନ ପ୍ରଥମ ଥର ଆନାଉନ୍ସ କଲା ବେଳକୁ ଏଇଟା ସାରା ଭାରତ ଦେଶରେ ଗୋଟିଏ ଫାର୍ଷ୍ଟ ଇନିସିଏଟିଭ୍ ଥିଲା। ତାପରେ ସେଇଟା ଦେଖିକିରି NITI Aayog was giving award. 2017 ମାସରେ the India announced, Indian government, Government of India announced National Year of Millet. ତାପରେ ବିଭିନ୍ନ ଆୱାର୍ଡ଼ ମିଳିଲା। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ କୁହାଗଲା ଓଡ଼ିଶା ମିଲେଟ୍ ମିଶନ ମଡ଼େଲଟା ସବୁଠୁ ବଡ଼ ମଡ଼େଲ, ଏଇଟା ଫଲୋଅପ୍ କରିବା ପାଇଁ। ତାପରେ ଇଣ୍ଡିଆ ତରଫରୁ ଗୋଟିଏ ପ୍ରପୋଜାଲ୍ ଦିଆଗଲା ୟୁନାଇଟେଡ୍ ନେସନ୍ରେ, FAO and United ନେସନ୍ରେ। ସାଙ୍ଗେ ସାଙ୍ଗେ ହେଇପାରିଲେ ନାହିଁ। Last year only it was approved in the United Nations General ଆସେମ୍ବଲିରେ। ଏଇଟା ୟୁନାନିମସଲି ଡିସାଇଡ଼୍ କଲେ ଗୋଟିଏ ଇଣ୍ଟରନ୍ୟାସନାଲ୍ ମିଲେଟ୍ ଇୟର୍ କରାଯାଉ। ସୋ ମିଲେଟ୍ଟା ଅଛି ଆମର ରୁଟ୍ରୁ, ଆମର କେମିତି ଆମର ଓଡ଼ିଶାରେ 62 ଟ୍ରାଇବାଲ୍ସ ଆହୁରି ସବୁ ବିଭିନ୍ନ ଜିଲ୍ଲାରେ ମାଣ୍ଡିଆ ଆୱାର ରୁଟ୍ ଅଛି, like that Africa and Asia ପୁରା ଅଛି। So this millet mission will bring a new change, and it is about the as we said that it's representing the last mile and our diversity. ଏଇଟା ଆମେ ଆଶା କରୁଛୁ this entire International Millet Year 2023, Orissa will be in the forefront to celebrate it. ଧନ୍ୟବାଦ।
Sir, ଆପଣ ମୁଣ୍ଡକୁ କେମିତି ଆସିଲା ଗୋଟେ ମାଣ୍ଡିଆଟାକୁ ଗୋଟେ ଗରିବ ଆଦିବାସୀ ଖାଦ୍ୟଟାକୁ ଏତେ?
ନାଇଁ, ସେଥିରେ ଏଇଟା ଆମର ସବୁ ଆମର ଓଡ଼ିଶାର ଗୋଟିଏ ହେଲା ଇମ୍ପୋର୍ଟାଣ୍ଟ ଥିଲା। ଆମର ଓଡ଼ିଶା ଭଳିଆ ଗୋଟିଏ ଡାଇଭର୍ସିଟି ଜାଗା ଆଉ କେଉଁଠି ଯାଇ ନାହିଁ। ଆମର ଟ୍ରାଇବାଲ୍ ଓଡ଼ିଶା ତ ଅଛି ରାଇସ୍ର କ୍ରେଡଲ୍ ଅଫ୍ ରାଇସ୍। ସେ ଆମେ ତ ଜୟପୁର ଏରିଆ, ମାଲକା ଏରିଆକୁ କୋରାପୁଟ ଏରିଆ କୁହନ୍ତି, ୱେର୍ ଦି ଚାଉଳ ଚାଷଟା ଆରମ୍ଭ ହେଲା। ସେମିତି ଚାଉଳରୁ ଆରମ୍ଭ କରି ମାଣ୍ଡିଆରୁ ଆରମ୍ଭ କରି Odisha is a very important ancient place with the diversity. ସେ ଡାଇଭର୍ସିଟି ସେଲିବ୍ରେଟ୍ କଲା ବେଳକୁ ନିଶ୍ଚିତ ମିଲେଟ୍କୁ ସେଲିବ୍ରେଟ୍ ନ କରିକିରି ଡାଇଭର୍ସିଟି ସେଲିବ୍ରେଟ୍ କରିପାରିବେନି। ସେଥିପାଇଁ ଏଇଟା ବହୁତ ଖୁସିର କଥା।